ନମସ୍କାର। ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିରଙ୍କ ପରେ ଭାରତକୁ ଯୁଦ୍ଧ ଧମକ ଦେଇଛନ୍ତି ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ସେ କହିଛନ୍ତି ଯେ ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖେ ଏବଂ ଏକ ବନ୍ଧ ନିର୍ମାଣ କରେ, ତେବେ ଭାରତ ବିରୁଦ୍ଧରେ ହେବ ଯୁଦ୍ଧ। ସେ ପାକିସ୍ତାନର ଲୋକଙ୍କୁ ସମର୍ଥନ ପାଇଁ ମଧ୍ୟ କରିଛନ୍ତି ନିବେଦନ। ଭୁଟ୍ଟୋ ଆହୁରି କହିଛନ୍ତି ଯେ ଆମକୁ ପାକିସ୍ତାନର ଲୋକଙ୍କର ଆବଶ୍ୟକତା ଅଛି। ଆମକୁ ମୋଦିଙ୍କ ବିରୁଦ୍ଧରେ ସ୍ୱର ଉଠାଇବାକୁ ପଡ଼ିବ, ଯାହାଦ୍ୱାରା ଆମେ ଏହି ଅତ୍ୟାଚାରକୁ ବନ୍ଦ କରିପାରିବା। ଏ ଦେଶର ଲୋକମାନଙ୍କ ପାଖରେ ଏତେ ଶକ୍ତି ଅଛି ଯେ ଆମେ ଯୁଦ୍ଧରେ ସେମାନଙ୍କ ସହିତ ଲଢ଼ିପାରିବା ଏବଂ ଆମେ ସମସ୍ତ ଛଅଟି ନଦୀକୁ ଫେରାଇ ନେଇପାରିବା। ପାକିସ୍ତାନ କେବେ ଯୁଦ୍ଧ କରିନାହିଁ। ଆମେ ଶାନ୍ତି ବିଷୟରେ କଥା ହେଉ। ପାକିସ୍ତାନର ସର୍ବୋଚ୍ଚ ନେତା ଯେଉଁଠାକୁ ଗଲେ ସେ ଶାନ୍ତି ବିଷୟରେ କଥା ହେଉଥିଲେ ଏବଂ ଭାରତ ଯୁଦ୍ଧ ବିଷୟରେ କଥା ହେଉଥିଲା। କିନ୍ତୁ ଯଦି ଯୁଦ୍ଧ ହୁଏ, ଆମେ ଶାହା ଅବଦୁଲଙ୍କର ଭୂମିରୁ ମୋଦି ସରକାରକୁ କହିବାକୁ ଚାହୁଁଛୁ ଯେ ଆମେ ପଛକୁ ହଟିବୁ ନାହିଁ, ଆମେ ମୁଣ୍ଡ ନୁଆଁଇବୁ ନାହିଁ। ଯେ ଯଦି ଭାରତ ଏପରି ଆକ୍ରମଣ ବିଷୟରେ ଚିନ୍ତା କରେ, ତେବେ ପାକିସ୍ତାନ ପ୍ରତ୍ୟେକ ପ୍ରଦେଶର ଲୋକମାନେ ଏହା ସହିତ ଲଢ଼ିବାକୁ ପ୍ରସ୍ତୁତ। ଏହା ଏକ ଯୁଦ୍ଧ ଯାହା ଭାରତ ନିଶ୍ଚୟ ହାରିବ ବୋଲି କହିଛନ୍ତି ବିଲାୱଲ ଭୁଟ୍ଟୋ।